ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାନ୍ତୁ। ଯେହେତୁ ଆଜି ସନ୍ଧ୍ୟାବେଳେ ଅଫିସରୁ ଫେରିକି ଘରକୁ ଆସିଲା ବେଳେ ବର୍ଷା ଆପଣ ଆମର ରେଡ଼ି ହେଇ ବସି ପଡ଼ିଛନ୍ତି। ମୁଁ କହିଲି, ଆରେ କ'ଣ ରେଡ଼ି ହେଇଯାଇଛ ଆଜି? କହିଲେ, ଆଜି ଯିବା ବା ଟିକେ ଷ୍ଟେସନାରୀ ଆଣିବା ପାଇଁ। ମୁଁ କହିଲି, ଷ୍ଟେସନାରୀ ଆଉ ତ ନଖରା ଯାଇ ହେବନି, ଘର ପାଖରେ ଆମର ଜଣେ ଭାଉଜ ଷ୍ଟେସନାରୀ ଦୋକାନ କରିଛନ୍ତି, ସେଇଠିକି ଗଲୁ ହେରି। ମୁଁ କହିଲି, ଷ୍ଟେସନାରୀ ତ ସବୁ ଅଛି, ଫେର ଆହୁରି କ'ଣ ଦରକାର? କହିଲେ, ନାଇଁ, ମୋର ଡେଲି ୟୁଜ୍ ପାଉଁଜି ଆଣିବି, ଆଉ ତା ସହିତ ଲିପଷ୍ଟିକ୍ ଆଉ କିଛି ଜିନିଷ ଅଛି ଆଣିବି। ଆଉ କହିଲେ, ମୁଁ କିଣିବି କିନ୍ତୁ ତୁମେ ପଇସା ଦେବ। ମୁଁ କହିଲି, ଆରେ ପଇସା ATM ତ ତମେ, ଆଉ ମୁଁ କ'ଣ ଦେବି ପଇସା? ତଥାପି ଚାଲ କିଣିବାକୁ ଗଲୁ। ଯେତେବେଳେ ବି ବର୍ଷାଙ୍କର ଯାହା ଷ୍ଟେସନାରୀ ଦରକାର, ମୁଁ ଯାଇ ନେଇ ଆସେ। ଆଜି କିନ୍ତୁ କହିଲେ, ନାଇଁ, ମୁଁ ଯିବି, ମୋର ଚଏସ୍ରେ ଆଣିବି, ତମେ ଆଣୁଛ ମୋତେ ଭଲ ଲାଗୁନି। ମୁଁ କହିଲି, ହଉ ଚାଲ ଯିବା ନେଇକି ଆସିବା। ଏପଟେ ଛୁଆମାନେ ବି ଆସିଥାନ୍ତି, ଯାହା ବି ତା ଭିତରେ ଦୁଷ୍ଟାମି ହେଉଥାନ୍ତି। ଏପଟେ ବି ବର୍ଷା ଆମର ପାଉଁଜି ଚଏସ୍ କରି ମୋତେ ଦେଖାଉଛନ୍ତି। ଏପଟେ କହୁଛନ୍ତି, ଦେଖିଲେ ଝୁଣ୍ଟିଆ ହଳକ ଭଲ ଲାଗୁଛି ନା ନାହିଁ? ମୁଁ କହିଲି, ନିଅ, ତମର ଭଉଣୀ ବାହାଘର ଆଉଛି ଆଗକୁ, ପିନ୍ଧିକି ଯିବ। କହିଲେ, ଏଇଟା ମୁଁ ଏଇଗୋଟା ନେଉଛି। ମୁଁ କହିଲି, ହଉ ନିଅ। ଏପଟେ ଦେଇକି ଆମେ ଘରକୁ ବାହାରିଲୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।